ଶ୍ରୀମା ଶ୍ରୀ ଅରବିନ୍ଦ ଦ ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଗତଥରକ ଆମେ ପାରା 11, ପାରା 10 ଆଲୋଚନା କରିଥିଲେ। 11 ପାରାର ଗୋଟିଏ ସେଣ୍ଟେନ୍ସ ଖାଲି ଛୁଇଁଥିଲେ। ଶ୍ରୀଅରବିନ୍ଦ ଏ ଦିବ୍ୟ ଜୀବନ ଗ୍ରନ୍ଥରେ ଗଡ୍ ମ୍ୟାନ୍ ନେଚର ଚାପ୍ଟରରେ ଏଠି କହୁଛନ୍ତି, 717, 718 ପେଜ୍, ଏଠି କହୁଛନ୍ତି, "God exists by himself and not by virtue of cosmos or man or the man." ଭଗବାନ ସ୍ୱୟଂସ୍ଥିତ, ସେ କସ୍ମସ୍ କି ମ୍ୟାନ୍ ଉପରେ ନିର୍ଭର କରି ତିଷ୍ଠି ରହିନାହାନ୍ତି, ସେ ସ୍ୱୟଂ ତିଷ୍ଠି ରହିଛନ୍ତି। ସେ ସ୍ୱୟମ୍ଭୂ ସତ୍ତା, ତାଙ୍କର ଅସ୍ତିତ୍ୱ କାହାରି ଉପରେ ନିର୍ଭର କରେ ନାହିଁ। ଫାର୍ଷ୍ଟ କଥା। ସେକେଣ୍ଡ କଥା କହୁଛନ୍ତି, while men and cosmos exist by virtue of God. ମଣିଷ ଏବଂ ବିଶ୍ୱ ଭଗବାନଙ୍କର ଅସ୍ତିତ୍ୱ ଉପରେ ନିର୍ଭର କରି ରହିଛନ୍ତି, not in themselves. ସେମାନେ ନିଜ ଉପରେ ବା ସେମାନେ ସ୍ୱୟଂସ୍ଥିତ ନୁହନ୍ତି, not Bai themselves. ସେ ଭଗବାନଙ୍କ ଉପରେ ନିର୍ଭର କରି, ପରମ ଦିବ୍ୟ ପରମ ସତ୍ତାଙ୍କ ଉପରେ ନିର୍ଭର କରି ତିଷ୍ଠି ରହିଛନ୍ତି ଏଠି। କସ୍ମସ୍ ଆଣ୍ଡ ମ୍ୟାନ୍, ବିଶ୍ୱ ଏବଂ ମଣିଷ। But still they are a manifestation of the power of God. ସେମାନେ ହେଲେ ଭଗବାନଙ୍କର ଶକ୍ତିର ଗୋଟେ ଗୋଟେ ପ୍ରକାଶ ରୂପ ମାତ୍ର। ବିଶ୍ୱ ଏବଂ ବ୍ୟକ୍ତି ଭଗବାନଙ୍କର ପ୍ରକାଶ ରୂପ ମାତ୍ର। ଏଟାକୁ ଅନୁଭବ କରିବାକୁ ପଡ଼ିବ, ଏଟାକୁ ଏ ଥିଓରିଟିକୁ ଭାବିବାକୁ ପଡ଼ିବ ଯେଉଁ ଆମେ ତାଙ୍କର ପ୍ରକାଶ ରୂପ। ଆଉ ଗୋଟେ ଭଲ ବାକ୍ୟ କହୁଛନ୍ତି, "What appears here as man is an individual being of the divine." କେତେ ପାୱାରଫୁଲ ବାକ୍ୟ ଦେଖନ୍ତୁ। ଏଇଠି ଯାହା ମଣିଷ ଭଳି ଆମେ ଦେଖୁଛୁ, ମଣିଷ ବୋଲି ଯାହା କହୁଛୁ, ସେ ହେଉଛି ଗୋଟେ ଭଗବାନଙ୍କର ଏକ ବ୍ୟକ୍ତି ଭାବାପନ୍ନ ସତ୍ତା। ସତେ ଯେମିତି ସେ ବ୍ୟକ୍ତି ସତ୍ତାରେ ପରିଣତ ହେଇଛନ୍ତି। ଆମେ ଗତଥର କହୁଥିଲେ, we are sons of God and must be even as he. ଆମେ ଭଗବାନଙ୍କର ସନ୍ତାନ ଭଳିଆ ଏବଂ ତାଙ୍କ ଭଳିଆ ଆମକୁ ନିଶ୍ଚିତ ହେବାକୁ ପଡ଼ିବ, because we are sons of God. ଏଠି କହୁଛନ୍ତି, what appears here as man is an individual being of the divine. ଏତିକି ଏଇ ଆଫର୍ମେସନ୍ ଆମକୁ କେତେ ଆଗକୁ ନେଇଯିବ, ଆମର ବିଶ୍ୱାସ କେତେ ବଢ଼େଇଦେବ ନିଜ ଉପରେ ଏବଂ ଭଗବାନଙ୍କ ଉପରେ। ମୁଁ ତାଙ୍କର ସନ୍ତାନ, ପ୍ରଥମେ ତ ନିଜ ଉପରେ ବିଶ୍ୱାସ ବଢ଼ିବ। କିନ୍ତୁ ଗୌରବର କଥା, ମୋର କ'ଣ ଏଇ ପରିଚୟ? ମୋର ପରିଚୟ ମୁଁ ଭଗବାନଙ୍କର ସନ୍ତାନ। ଏଇ କଥା ଭାବିବା ମାତ୍ରକେ ଆପଣ ଅସହାୟ ମନେ କରିବେ ନାହିଁ। ପୁଣି କହୁଛନ୍ତି, his human portion we must grow divine. ତାଙ୍କର ଯେଉଁ ମାନବୀୟ ଅଂଶଟି ରହିଛି, ମନ, ପ୍ରାଣ, ଶରୀର ଇତ୍ୟାଦି, ସୋଲ୍, ଇମ୍ୟୁଟେବଲ୍ ସେଲ୍ଫ, ସେ ତାଙ୍କର ଡିଭାଇନ୍ ପୋର୍ସନ୍। ଆଉ ହ୍ୟୁମାନ୍ ପୋର୍ସନ୍ ହେଲା ମନ, ପ୍ରାଣ, ଶରୀର, ଆମେ ଏଇ ସବୁ ବାହ୍ୟ ସତ୍ତା ମଣିଷ ବୋଲି ଯାହାକୁ ଆମେ କହୁଛୁ, ସେ ତାଙ୍କର human portion. We are sons of God, individual being of the divine. ତାଙ୍କର ଏକ ବ୍ୟକ୍ତି ସତ୍ତା ଆମେ। ଏ କ'ଣ କମ୍ କଥା? ତାକୁ ଭାବିଲେ our life is a paradox with God for the key, God for key. କାହିଁକି ଗଡ୍ ଫର୍ କି? ଆମ ଜୀବନଟା କାହିଁକି ଗୋଟେ ବିରୋଧାଭାସ ନା କୌଣସି ତାଙ୍କୁ ଛାଡ଼ିଦେଲେ କୌଣସି ଆମେ ଜୀବନର ସମାଧାନ ପାଇପାରିବୁନି କି ଏ ଜୀବନର କୌଣସି ଅର୍ଥ ରହିବ ନାହିଁ। We can't explain our self without God. With God for key, ସିଏ ହେଉଛନ୍ତି ଚାବି, ଯେହେତୁ ତାଙ୍କଠୁ ଆମେ ଆସିଛୁ। ଏ ଲିଙ୍କ ଯେତେବେଳେ ଛାଡ଼ି ଯାଉଛି, ମଣିଷ ଅନ୍ଧକାରରେ, ଅଜ୍ଞାନତାରେ ବାସ କରୁଛି, ଅବିଦ୍ୟାରେ ବାସ କରୁଛି। ସିଏ ଆମକୁ ଜନ୍ମ ଦେଇଛନ୍ତି, ବ୍ୟକ୍ତି ଭାବାପନ୍ନ ସତ୍ତା ଗୋଟେ ଆମର। We are sons of God. ତେଣୁ ଆମେ ସବୁ ମୁହୂର୍ତ୍ତରେ ମନେ ରଖିବା, ଆମେ ତାଙ୍କରିଠୁ ଆସିଛୁ, ସେ ଆମକୁ ସୃଷ୍ଟି କରିଛନ୍ତି। ସିଏ ଆମକୁ ସୃଷ୍ଟି କରିଛନ୍ତି ଆମେ ମନ ଇଚ୍ଛା ବଞ୍ଚିବା ପାଇଁ ନୁହଁ। ପ୍ରଥମ ସେଇଠି ଗୌରବର କଥା, ଠିକ ଅଛି, ଭଗବାନ ଆମକୁ ସୃଷ୍ଟି କରିଛନ୍ତି, কোনো କମ୍ ମହତ୍ଵ ବା କମ୍ ଗ୍ଲୋରିର କଥା? ଖାଲି ସେତିକିରେ କଥାଟି ସରିଯିବ କି? ଆମର ମଧ୍ୟ କିଛି ଦାୟିତ୍ୱ ରହିଛି। His human portion we must grow divine. ସେଥିପାଇଁ ସେ ଆମକୁ ଏଠି ସୃଷ୍ଟି କରିକିରି ଆମକୁ ଏଠି ବଢ଼ଉଛନ୍ତି, ସପୋର୍ଟ କରି ରଖିଛନ୍ତି।
ତାଙ୍କର ଅଂଶଟିକୁ ଆମ ଭିତରେ ରଖିଛନ୍ତି। ସିଏ ଆମକୁ ଗାଇଡ୍ କରି କରିକା ଚାଲିଛି ଜନ୍ମରୁ ଜନ୍ମ। ଆମ ସେଇ ଜ୍ଞାନଟି ଆସିଗଲା ମାତ୍ରକେ, ସେଠିକି ଆମେ ଆତ୍ମଜ୍ଞାନ ବୋଲି କହିବା। ଆତ୍ମଜ୍ଞାନ ଆସିଗଲା ମାତ୍ରକେ ମୁଁ ଜାଣେ ମୁଁ କିଏ। ସେତେବେଳେ ମୁଁ ଜାଣେ ମୁଁ କିଏ, ମୁଁ କିଏ ମୁଁ ଜାଣିବାଟା ଗୋଟେ ବଡ଼ ଜ୍ଞାନ। ଆଉ ଶ୍ରୀଅରବିନ୍ଦ ଆରି ଭିତରେ ଦେଇକରି ଆମକୁ ସେ ଜ୍ଞାନଟିକୁ ଆମର ହୃଦୟ ଭିତରୁ ଜାଗ୍ରତ କରୁଛନ୍ତି, ଆମ ଭିତରେ ବିଶ୍ୱାସ ସୃଷ୍ଟି କରୁଛନ୍ତି, ଆମ ଭିତରେ ଏପରି ଗୋଟେ ପ୍ରତ୍ୟୟ ସୃଷ୍ଟି କରୁଛନ୍ତି ଯେ ଧୀରେ ଧୀରେ ଆମେ ଅନୁଭବ କରିବାକୁ ଲାଗିବୁ ଯେ ଆମେ ଭଗବାନଙ୍କର ସନ୍ତାନ। ଏବଂ ସେ ସ୍ମରଣଟି ଦିନ ରାତି ଆମ ପାଖରେ ରହିବ। ସେଇ ସ୍ମରଣକୁ ଆଶ୍ରୟ କରି ସେ ଯେଉଁ ମହାନତା, ସେ ଯେଉଁ ଗୌରବ, ତାକୁ ମନେ ପକେଇ ପକେଇକିରି ଆମେ ଜୀବନ ବଞ୍ଚିବୁ। ଜୀବନର ସମସ୍ତ କାରବାରରେ ସିଏ ପ୍ରଧାନ ଅଂଶ ଗ୍ରହଣ କରିବେ, ତାଙ୍କୁ ଆମେ ମୁଖ୍ୟ ଭାବିକରି ବଞ୍ଚିବା ଏବଂ ତାଙ୍କ ଉପରେ ନିର୍ଭର କରି ତାଙ୍କ ପାଇଁ ଆମେ ଜୀବନ ବଞ୍ଚିବା। କାରଣ ସିଏ ସବୁର ଚାବି, with God for key. Moreover, it is through the knowledge of self and the world that man arrives at the knowledge of God, and he cannot attain to it otherwise. ମାନେ ଆତ୍ମଜ୍ଞାନ ଆଉ ବିଶ୍ୱଜ୍ଞାନ ଭିତର ଦେଇକରି ବ୍ୟକ୍ତି ଈଶ୍ୱରଙ୍କ ଜ୍ଞାନରେ ପହଞ୍ଚିବ, ଅନ୍ୟଥା ଅନ୍ୟ ବାଟରେ ପହଞ୍ଚି ପାରିବ ନାହିଁ। It is not by rejecting God's manifestation, but by rejecting his ignorance of it and the results of his ignorance. It's not by rejecting God's manifestation. ଏଇ ଅଭିବ୍ୟକ୍ତ ଜଗତକୁ ଆମେ ପରିତ୍ୟାଗ କରିଦେଇକରି ବା ବର୍ଜନ କରିକରି ଆମେ କିଛି ଗୋଟେ ତାଙ୍କୁ ପାଇଯିବୁ, ସେ କଥା ନୁହଁ। ଆମର ଅଜ୍ଞାନତାକୁ ବର୍ଜନ କରିବାକୁ ପଡ଼ିବ ଏବଂ ଅଜ୍ଞାନତା ଜନିତ ଯେତେ ପରିଣାମ ରହିଛି ତାକୁ ବର୍ଜନ କରିବାକୁ ପଡ଼ିବ ଏବଂ ତା ଫଳରେ କି that he can lift up and offer the whole of his being and consciousness and energy and joy of being into the divine existence. ସେ ଯେଉଁ ଦିବ୍ୟ ଅସ୍ତିତ୍ୱରେ, ସେ ପରମ ଅସ୍ତିତ୍ୱ ଭିତରେ ସେ ସମର୍ପିତ କରିଦେଇପାରିବ, ଯେତେବେଳେ ତାର ଆପଣାକୁ ଉତ୍ତୋଳିତ କରି ତାର ସମସ୍ତ ସତ୍ତା, ଚେତନାକୁ, ଶକ୍ତିକୁ, ଆନନ୍ଦକୁ ତାଙ୍କରି ମଧ୍ୟରେ ସମର୍ପିତ କରିଦେଇପାରିବ। ସେଇ ଦିବ୍ୟ ଅସ୍ତିତ୍ୱ ଭିତରେ ନିଜକୁ ସମର୍ପି ଦେବ। ତେଣୁ ଏଠି ମୁଖ୍ୟ ମେସେଜ କ'ଣ ହେଲା? That he can lift up and offer the whole of his being. ତାର ସମଗ୍ର ସତ୍ତା, ଚେତନା, ଶକ୍ତି ଓ ଆନନ୍ଦ ସେଇ ଦିବ୍ୟ ଅସ୍ତିତ୍ୱ ଭିତରକୁ ବା ପାଖରେ ସମର୍ପିତ କରିଦେବ ନିଜକୁ। ଏଇ ହେଲା ଆମକୁ ଏଇଟା କରିବାକୁ ପଡ଼ିବ। We are sons of God and must be even as he. ଏଇ ହେଲା ପ୍ରୋଗ୍ରାମ। ତାଙ୍କ ଭଳିଆ ଆମକୁ ହେବାକୁ ପଡ଼ିବ। ତାପରେ କହୁଛନ୍ତି, ଦି ପ୍ରକାର ସେଇ ଦିବ୍ୟ ଅସ୍ତିତ୍ୱ ଭିତରେ ସେ ନିଜକୁ ସମର୍ପଣ କରିଦେଇପାରେ। ଥ୍ରୁ ହିମସେଲ୍ଫ, ଅନିର୍ବଚନୀୟ ନିର୍ବିଶେଷ ମଧ୍ୟରେ ସେ ନିଜର ବ୍ୟକ୍ତିତ୍ୱକୁ ବୁଡ଼େଇ ଦେଇପାରେ, ନିର୍ବାପିତ କରିଦେଇପାରେ। ତାଦ୍ୱାରା ସେ ବିଶ୍ୱକୁ ହରେଇ ବସିପାରେ, ବିଶ୍ୱକୁ ହରେଇ ବସିପାରେ। ପୁଣି ଆରାଇଭିଂ ଥ୍ରୁ ଦି ୟୁନିଭର୍ସ, ବିଶ୍ୱକୁ ମାଧ୍ୟମ ରୂପେ ବ୍ୟବହାର କରି ବିଶ୍ୱସତ୍ତାର ଗୋଟେ ଇମ୍ପର୍ସନାଲିଟି ବା ନୈର୍ବ୍ୟକ୍ତିକତା ମଧ୍ୟରେ ଅଥବା ବିଶ୍ୱଗତ ଚେତନା ଆଉ ଶକ୍ତି ଭିତରେ ତାକୁ ସେ ନିଜକୁ ହଜେଇ ଦେଇପାରେ। ଏହିପରି ଯେଉଁ କଥାଟି ହେଉଛି, ଯେତେବେଳେ ସେ ବିଶ୍ୱକୁ ପରିତ୍ୟାଗ କରିକିରି ସିଧାସଳଖ ଭଗବାନଙ୍କର ନିର୍ବିଶେଷ ସତ୍ତା ମଧ୍ୟରେ ନିଜର ବ୍ୟକ୍ତି ଚେତନାକୁ ବୁଡ଼େଇ ଦିଏ, କିମ୍ବା ସେ ବିଶ୍ୱ ଭିତରେ ବ୍ୟକ୍ତି ସତ୍ତାଟିକୁ ବିଶ୍ୱ ସତ୍ତାର ଇମ୍ପର୍ସନାଲିଟି ଭିତରେ, ଯେଉଁଟାକି ୟୁନିଭର୍ସାଲ କନସିୟସନେସ୍ ଭିତରେ ସେ ତାର ଡାଇନାମିକ୍ ସେଲ୍ଫରେ ନିଜକୁ ବୁଡ଼େଇ ଦେଇପାରେ। Then he becomes an impersonal channel of the cosmic energy. ସେ ବିଶ୍ୱ ପ୍ରବାହର ଗୋଟେ ନୈର୍ବ୍ୟକ୍ତିକ ଚ୍ୟାନେଲ ହେଇଯାଇପାରେ। କିମ୍ବା then arriving through the equal integrality of both, ଆଉ ଗୋଟେ ପସିବିଲିଟି ରହୁଛି। ଏ ଉଭୟଙ୍କୁ ନବ ସେ, ଦୁଇଟି ଯାକ ସମଗ୍ର ଆଉ ସମାନ ଭାବରେ ଗ୍ରହଣ କରି ଅଗ୍ରସର ହେଲେ ଏବଂ ଉଭୟ ପଥର ପୂର୍ଣ୍ଣତାଟିର ଅନୁସରଣ କରି ଉଭୟଙ୍କୁ ଅତିକ୍ରମ କରି, he exceeds both and fulfills them. In that exceeding he possesses the divine in his being. ତେଣୁ ଏ ଉଭୟକୁ ବ୍ୟବହାର କରି ସେ ଯଦି ଭଗବାନଙ୍କ ପାଖରେ ପହଞ୍ଚେ, ଭଗବାନ ସହିତ ମିଳିତ ହୁଏ, ନିଜ ଭିତରେ ସେ ପରମେଶ୍ୱରଙ୍କୁ ସେତେବେଳେ ଧରି ରଖିଥାଏ। ସେଇ ଯେଉଁ ଦିବ୍ୟ ସତ୍ତା, ଦିବ୍ୟ ଚେତନା, ଆଲୋକ, ସାମର୍ଥ୍ୟ, ଆନନ୍ଦ, ଜ୍ଞାନ ଦ୍ୱାରା ସେ ଆବୃତ ହେଇକି ରହେ। ତାଙ୍କୁ ଉଭୟଙ୍କୁ ନ ଛାଡ଼ିକରି ତୃତୀୟ ମାର୍ଗଟି ହେଲା ଏଇ ଉଭୟଙ୍କୁ ଧରି ରହିକି ରଖିକରି ସେ ତାଙ୍କ ଭିତରେ ତାଙ୍କ ସହିତ ସେ ଆଇଡେଣ୍ଟିଫାଏଡ ହେବ।
ସେ ଯେଉଁ ସାମର୍ଥ୍ୟ ଆଉ ଆନନ୍ଦ ଆଉ ଜ୍ଞାନ ତାକୁ ଆବୃତ କରି ରଖିବ। ତାଙ୍କର ଜ୍ଞାନ ତାକୁ ମଣିଷକୁ ଆବୃତ କରି ରଖିବ, ତା ଭିତରେ ପେନିଟ୍ରେଟ୍ କରିବ, ପ୍ରବିଷ୍ଟ ହେଇଯିବ, ସମ୍ପ୍ରବିଷ୍ଟ ହେଇଯିବ, ପରଭେଡ୍ କରି ରଖିବ ତାକୁ, ସମ୍ବ୍ୟାପ୍ତ, ପଜେସ୍ଡ, ସେ ଅଧିକୃତ ହେଇଯିବ ବାଇ ଦ ଡିଭାଇନ୍ ବିଙ୍ଗ। ଦିବ୍ୟ ସତ୍ତା ତାକୁ ଏପରି ଯେମିତି ଏନଭଲଭ କରି, ପେନିଟ୍ରେଟେଡ୍ କରି, ପରଭେଡେଡ୍ କରି, ପଜେସ୍ଡ କରିକି ରଖିବେ। ସେ ଯେଉଁ ଆରୋହଣ, ସେ ଯେଉଁ ascension into supramental and supreme supernature ଏବଂ descent of its power into the manifestation, ଏ ଦ୍ୱାରା ଏଇଠି ହେବ। ସେ ଅତିମାନସ ଚେତନା ସ୍ତରକୁ ଉଠିଯିବ ଏବଂ ସେଇଠୁ ଶକ୍ତି ଅବତରଣ କରି ତା ଭିତରେ କାର୍ଯ୍ୟ କରିବ। ତେଣୁ ମନ, ପ୍ରାଣ, ଶରୀରର ଗୋଟେ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ହେବ। ସେଇଠି ହେବା ପୂର୍ବରୁ ଏଇଠି ଶ୍ରୀଅରବିନ୍ଦ କହୁଛନ୍ତି, ଆମକୁ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପ୍ରତିଫଳନ, ଗୋଟେ ସ୍ପିରିଚୁଆଲ ରିଫ୍ଲେକ୍ସନ୍, ଆଉ ଯେ ସେଇଟା ନ ହେବା ପର୍ଯ୍ୟନ୍ତ ଗୋଟେ ସ୍ପିରିଚୁଆଲ ରିଫ୍ଲେକ୍ସନ୍ ଆଉ ରିସେପସନ୍ ଭିତରେ ଆମକୁ ରହିବାକୁ ପଡ଼ିବ। କାହିଁକି ନା ଆଧ୍ୟାତ୍ମିକ ପ୍ରତିଫଳନ ଆଉ ଗ୍ରହଣ ଦ୍ୱାରା ଆମ ଭିତର ଚେତନାରେ ସେଇ ଯଥାର୍ଥ ଜ୍ଞାନଟିକୁ ଆମେ ଅନୁଭବ କରିବା। ଯେପର୍ଯ୍ୟନ୍ତ ଏଇଠି ହେଇନି, ଯେପର୍ଯ୍ୟନ୍ତ ସେ ଅତିମାନସ ସ୍ତରକୁ ନ ଯାଇଛି ଏବଂ ସେଇ ସ୍ତରରୁ ଶକ୍ତି ତା ଭିତରକୁ ପ୍ରବେଶ ନ କରିଛି, ସେତେବେଳେ ଏଇ ଜ୍ଞାନଟିକୁ ଭିତରେ ଧରି ରଖିବା ଏବଂ ସେଇ ଯେଉଁ ଜ୍ଞାନ ଦ୍ୱାରା ତାର ପରସେପସନ୍ ଏବଂ ତାର ରିଫ୍ଲେକ୍ସନ୍ ଆଉ ରିସେପସନ୍ ଦ୍ୱାରା ଆମେ ନିଜ ଭିତରେ ସବଜେକ୍ଟିଭଲି ସେଇ ଜ୍ଞାନଟିକୁ ଅନୁଭବ କରିବା ଏବଂ ବାସ୍ତବ ବୋଲି ଜାଣିବା, ବାସ୍ତବ ବୋଲି ଅନୁଭବ କରିବା। ତ ତେଣୁ ବର୍ତ୍ତମାନ ଆମେ ଯେଉଁ ଜିନିଷଟି ଆମେ ଦେଖୁଛୁ, ମଣିଷ ଯେଉଁ ଅବସ୍ଥାରେ ଅଛି, ସେ ଯେମିତି ଗୋଟେ ସ୍ୟାଡୋ ଭଳିଆ। ସାବିତ୍ରୀ ଯୋଡ଼ିଏ ଲାଇନ୍ ଅଛି, "What now we see is a shadow of what must come." ଏଇ ଯେଉଁ ପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନ, ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ମିଳନ ଏବଂ ତାଙ୍କରି ଗୁଣଧର୍ମରେ ନିଜର ସତ୍ତାକୁ ରୂପାନ୍ତରିତ କରି ଦିବ୍ୟ ଜୀବନ ଲାଭ କରିବା, ଦିବ୍ୟ ସତ୍ତାରେ ପରିଣତ ହେବା, ଫାର୍ ଅଫ୍ ଏମ୍ ହେଲେ ବି, ବହୁତ ସୁଦୂର ଲକ୍ଷ୍ୟ ହେଲେ ବି ଆମେ ତାକୁ ହାସଲ କରିବା। ସେ ଯେଉଁ ଜ୍ଞାନକୁ ସବଜେକ୍ଟିଭଲି ଆମେ ଭିତରେ ରିଫ୍ଲେକ୍ଟ କରିବା ଏବଂ ରିସିଭ୍ କରିବା, ସେ ଜ୍ଞାନ ସହିତ ଆମେ ଆଗକୁ ଆଗକୁ ବଢ଼ିବା, ଆମର ଉତ୍ତୋଳନ ହେବ, ଲିଫ୍ଟିଂ ଅଫ୍ କନସିୟସନେସ୍ ହେବ ନିଶ୍ଚୟ। ତେଣୁ ସାବିତ୍ରୀ ସେଇ ସକାଶେ ଲିଙ୍କ କରି କହୁଛନ୍ତି, କାହିଁକିନା ସାବିତ୍ରୀ ଡିଭାଇନ୍ ଇଣ୍ଟରଲିଙ୍କଡ, ଲାଇଫ୍ ଡିଭାଇନ୍ ଆଉ ସାବିତ୍ରୀ ଇଣ୍ଟରଲିଙ୍କଡ। ତାକୁ ଟିକେ ପଢ଼ିଲେ ଲାଭ ହେବ ବୁଝିବାରେ। What now we see is a shadow of what must come. ଆମେ ବର୍ତ୍ତମାନ ମଣିଷକୁ ଯେଉଁ ଭଳିଆ ଦେଖୁଛୁ, ସେ ଗୋଟେ ଛାୟା ମାତ୍ର, ଯାହା ଆସିବ ତାର ଛାୟା। ଆମେ ସେଠି ସେଥିପାଇଁ the world is a beginning and a base. ଏଠି କ'ଣ ହେଉଛି? ପୃଥିବୀ ତ ଗୋଟେ ବିଗିନିଂ ଆଉ ବେସ୍, ଗୋଟେ ପ୍ରାରମ୍ଭ ଏବଂ ଗୋଟେ ମୂଳଦୁଆ ଭଳିଆ, ଭିତ୍ତିଭୂମି ଭଳିଆ। A death bound littleness is not all we are. ଗୋଟେ ଡେଥ୍ ବାଉଣ୍ଡ ଲିଟିଲନେସ୍ ଆମେ ନୁହଁ, ଆମେ ଗୋଟେ ମୃତ୍ୟୁ କବଳିତ ବା ମୃତ୍ୟୁ ପାଶବଦ୍ଧରେ ବଦ୍ଧ ଗୋଟେ କ୍ଷୁଦ୍ରତା ଆମ ଜୀବନର ସମସ୍ତ ପରିଚୟ ନୁହଁ। A death bound littleness is not all we are. Immortal our forgotten vastnesses. ଆମର ବିସ୍ତୃତ ବିସ୍ମୃତ ବିଶାଳତା ସବୁ, ଫରଗଟନ୍ ବିସ୍ମୃତ, ଆମେ ଭୁଲି ଯାଇଛୁ, ବିସ୍ମୃତ ବିଶାଳତା ସବୁ ଆମ ସତ୍ତାର ଉଚ୍ଚତମ ଶିଖରରେ await discovery in our summit self. ଆମ ସତ୍ତାର ଉଚ୍ଚତମ ଶିଖରରେ ଆବିଷ୍କାର ଅପେକ୍ଷାରେ ରହିଛି। କିଏ ଆବିଷ୍କାର ଅପେକ୍ଷାରେ ରହିଛି? ଆୱାର ଫରଗଟନ୍ ଭାଷ୍ଟନେସେସ୍, ଯେଉଁ ବିଶାଳତାକୁ ଆମେ ଭୁଲି ଯାଇଛୁ, ବିସ୍ମରଣ ହେଇଛି ଆମର, ବିସ୍ମୃତ ହେଇଯାଇଛି ସେ ଜିନିଷଟି, ସେ ଭାଷ୍ଟନେସ୍ଟି। କାରଣ ଆମେ ଭଗବାନଠୁ ଆସିଛୁ। We are his being, we are his being of his being. ଯେଉଁ ଆଲୋଚନା କଲେ, ଏକ ବ୍ୟକ୍ତି ଭାବାପନ୍ନ ସତ୍ତା, we are sons of God. ଏଇ ଜିନିଷଟାକୁ ଆମେ ଭୁଲି ଯାଇଛୁ। ତେଣୁ ଏଇଟା ଆବିଷ୍କାର ଅପେକ୍ଷାରେ ରହିଛି। Unmeasured breadths and depths of being are ours. ଅମାପ ଅଟନ୍ତି ଆମ ସତ୍ତାର ପ୍ରସ୍ଥ ଆଉ ଗଭୀରତା ସବୁ। ଶ୍ରୀଅରବିନ୍ଦ ଯେଉଁ ପ୍ରତ୍ୟେକଟି ମଣିଷ ଭିତରେ ସୃଷ୍ଟି କରିଛନ୍ତି, ଏ କଥା ସବୁ କହିକରି ଲାଇଫ୍ ଡିଭାଇନ୍ ଯେମିତି କହୁଛନ୍ତି, ସାବିତ୍ରୀ ସେମିତି କହୁଛନ୍ତି। ଆଉ ସବୁ ମିଶେଇକିରି ପଢ଼ିବା ଭିତରେ ଆମେ ଅନୁଭବ କରିବା ଯେ ଆମେ ଏକ ସେପାରେଟ୍ ବିଙ୍ଗ ନୁହଁ, ଅସହାୟ, ଶକ୍ତିହୀନ ଏମିତି ଗୋଟେ ସତ୍ତା ନୁହଁ କି ଆମେ ଏଠି ଆବାଣ୍ଡନ ହେଇ ପଡ଼ିଛୁ, ଦୁଃଖ ସମୟରେ କେହି ଆମ କଥା ବୁଝିବାକୁ ନାହିଁ, ଅସୁବିଧା ଆମ ଦୁଃଖ ଯେମିତି କେହି ଶୁଣୁନି ଏବଂ ବହୁତ ଅସୁବିଧାରେ ଆମେ ଦୁଃଖ କଷ୍ଟ ଏବଂ ସନ୍ତାପ ଭିତରେ ଜୀବନଯାପନ କରୁଛୁ, ମୃତ୍ୟୁ କବଳିତ ହେଇକରି ଏଠି। କିନ୍ତୁ ପ୍ରକୃତରେ ସେପରି ନୁହଁ। ଏଇ ଜିନିଷଟି କେଉଁଠୁ ଆସୁଛି?
ନା, ଏଇ ଯେଉଁ ଅଜ୍ଞାନତା ଜନିତ ଏବଂ ଅଜ୍ଞାନତାର ଫଳଜନିତ ଯେଉଁ ଅସୁବିଧା ସବୁ ଆସୁଛି, ଏରର ବା ଭ୍ରମ ଦ୍ୱାରା ଯେଉଁ ଯେଉଁ ଅସୁବିଧା ସବୁ ଆସୁଛି, ଆମେ ଲିଙ୍କ କରିପାରୁନୁ ଆମର ସୋର୍ସ ସହିତ। ଆମେ ଯେମିତି ଭିତରେ ଡିଲିଙ୍କଡ ହେଇକି ରହିଛୁ, ଆଉ କୁଆଡ଼େ ଆମର ବାହ୍ୟ ସତ୍ତାଟି ଚାଲିଯାଇଛି, ଆଉ କେଉଁଠି ମନ ଆମର ଚାଲିଯାଇଛି। ମନ ଯେଉଁଠି ଲାଗିବା କଥା, ହୃଦୟ ଯେଉଁଠି ଲାଗି ରହିବା କଥା, ଯେଉଁ କଥାଟିକୁ ସ୍ମରଣ କରି ଆମେ ଜୀବନ ବଞ୍ଚିବା କଥା, ଏ ଯେଉଁ ମହାର୍ଘ ଜୀବନ ସେ ଭଗବାନ ଆମକୁ ଦେଇଛନ୍ତି। ତାଙ୍କ ସତ୍ତାଟି, ଆମ ସତ୍ତାଟି ସେ ଗଢ଼ିଛନ୍ତି, ଆମ ଭିତରେ ସେ ଉପସ୍ଥିତ ଅଛନ୍ତି। ଏଇ ଭାବନାରେ ଆମେ ବଢ଼ିବା, ବଞ୍ଚିବା ଏବଂ ବଢ଼ିବା। ମୁହୂର୍ତ୍ତକ ପାଇଁ ମଧ୍ୟ ଆମେ ଭୁଲିଯିବାନି ଯେ ଆମେ ତାଙ୍କ ସତ୍ତା, ତାଙ୍କ ଉପାଦାନରେ ଆମେ ତିଆରି ହେଇଛୁ। ଆମ ସତ୍ତାଟି ଆମର energy substance of the being, ସତ୍ତାଙ୍କର energy substance, ଆମର ଏନର୍ଜି ସବଷ୍ଟାନ୍ସ ବୋଲି ଶ୍ରୀଅରବିନ୍ଦ କହିଛନ୍ତି। ସାଇନ୍ସର ୱାର୍ଡ ଏନର୍ଜି ସବଷ୍ଟାନ୍ସ। ସେ କଥା ପଡ଼ିବ ପୁଣି ଯେତେବେଳେ ତାଙ୍କ ଉପାଦାନରେ ଆମ ଶରୀର ଗଢ଼ା ହେଇଛି, ପୁରୁଷଙ୍କ ଉପାଦାନରେ ପ୍ରକୃତି ସବୁ ଗଢ଼ିଛି। ତେନେଦମ୍ ସର୍ବಂ ପୁରୁଷେଣ ପୂର୍ଣ୍ଣ, ପୁରୁଷଙ୍କ ଦ୍ୱାରା ସବୁ ପୂରି ରହିଛି। ଏସବୁ ପୁରୁଷେଣ ପୂର୍ଣ୍ଣ, ସବୁକିଛି ପୁରୁଷଙ୍କ ଉପାଦାନରେ ଗଢ଼ା ହେଇଛି। ସେ ଯେଉଁ ଦିବ୍ୟତା, ଆମ ବିଇଙ୍ଗର ଯେଉଁ ଦିବ୍ୟତା, ଯେଉଁ ଡିଭିନିଟି, ଅରିଜିନାଲ ସୋର୍ସ ଯେଉଁଠୁ ଆମେ ଆସିଛୁ, ସେ ଯେଉଁ ଏ ଶରୀର ସେଇଭଳିଆ ଶରୀର ଦିବ୍ୟ, ଏ ସୋଲର କ୍ରିସାଲିସ୍, ସୋଲର ଖୋଳପା। ସୋଲ ଯେଉଁ ଉପାଦାନରେ ତିଆରି ହେଇଛି, ଶରୀର କିଛି କମ୍ ଉପାଦାନରେ ତିଆରି ହେଇନି। ସେ ଗୋଟେ ଆନେକ୍ସ ଡିଭିନିଟି ଭଳିଆ ବଡି ରହିଛି। ଶ୍ରୀଅରବିନ୍ଦ ସାବିତ୍ରୀ କହୁଛନ୍ତି ବଡି ଗୋଟେ ଆନେକ୍ସ ଡିଭିନିଟି। ସେ ଡିଭିନିଟି ଏଇ ବିଶ୍ୱାସ ଆମର ହୋଇପାରୁନି। ଯେତେ ପଢ଼ିଲେ, ଯେତେ କହିଲେ ଯେ ଆମେ ଡିଭାଇନଙ୍କର ସତ୍ତା, ତାଙ୍କଠୁ ଆମେ ଆସିଛୁ, ସେ ଆମକୁ ତିଆରି କରିଛନ୍ତି, ତାଙ୍କ ଉପାଦାନରେ ଗଢ଼ୁଛନ୍ତି, ବଢ଼ଉଛନ୍ତି, ଆମେ ତାଙ୍କରି ଭଳିଆ ହବୁ ଦିନେ ନା ଦିନେ। ଏ ବିଶ୍ୱାସ ବହୁତ ଦରକାର ଏବଂ ୟାକୁ ପାଠ କଲେ ଧୀରେ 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 ସାଇକିକ୍ ଜାଗ୍ରତ ହେବ ଏବଂ ସେ ଯେଉଁ ସୋର୍ସ ଅଫ୍ ଫେଥ୍ ଆମର ସାଇକିକ୍, ବାହ୍ୟ ସତ୍ତାକୁ ସେଇଟା ପରମିଏଟ୍ କରିବ, ଧୀରେ ଧୀରେ ଭେଦିବ ବାହ୍ୟ ସତ୍ତାରେ। ତାପରେ ଆପଣ ଦିନେ ଅନୁଭବ କରିବେ, "Oh, I am that, ଅହଂ ବ୍ରହ୍ମାସ୍ମି, ତତ୍ତ୍ୱମସି, you are that Shvetaketu." So thank you everybody, ନମସ୍କାର।